କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣକୁ ବିରୋଧ ସହ 18 ଦଫା ଦାବିରେ ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ ପାଳନ କରୁଛି 10ରୁ ଅଧିକ ଶ୍ରମିକ ସଂଗଠନ। ଦେଶର ସମସ୍ତ ଇସ୍ପାତ କାରଖାନା ଓ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରାଯାଉଛି। ସଂଗଠନର ଦାବି ଅନୁସାରେ ସେଲ୍ ଅଧୀନରେ ପରିଚାଳିତ ସମସ୍ତ ଇସ୍ପାତ କାରଖାନାର ଶ୍ରମିକ ଓ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ, 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ ସହ ବୋନସ୍ ଫର୍ମୁଲା ପରିବର୍ତ୍ତନ, ଗ୍ରାଚ୍ୟୁଇଟି ସିଲିଂର ଉଚ୍ଛେଦ କରାଯାଉଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ରାଉରକେଲା ଶ୍ରମିକ ସଂଘ ବିକ୍ଷୋଭକୁ ଓହ୍ଲାଇଛି। ରାଉରକେଲା ଇସ୍ପାତ କାରଖାନାର ସମସ୍ତ ଫାଟକ ସମ୍ମୁଖରେ ସକାଳ 6ଟାରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଧର୍ମଘଟ ଜାରି ରହିଛି। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ଶ୍ରମିକ ସଂଗଠନ ଚେତାବନୀ ଦେଇଛି। ତେବେ 10ରୁ ଅଧିକ ଶ୍ରମିକ ସଂଗଠନର ଆନ୍ଦୋଳନ ଡାକରା 24 ଘଣ୍ଟିଆ ଧର୍ମଘଟ। ସମସ୍ତ ଇସ୍ପାତ କାରଖାନା ଓ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶ୍ରମିକ ସଂଗଠନ। ଏପଟେ ରାଉରକେଲା ଶ୍ରମିକ ସଂଘ ମଧ୍ୟ ବିକ୍ଷୋଭକୁ ଓହ୍ଲାଇଛି ଏବଂ ସକାଳୁ ବିକ୍ଷୋଭ ଜାରି ରହିଛି। ରାଉରକେଲା ଇସ୍ପାତ କାରଖାନାର ସମସ୍ତ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ଶ୍ରମିକ ସଂଗଠନ ବିରୋଧ କରୁଛନ୍ତି। 18 ଦଫା ଦାବିରେ ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ। 10ରୁ ଅଧିକ ଶ୍ରମିକ ସଂଗଠନ ଏ ଆନ୍ଦୋଳନର ଡାକରା ଦେଇଛନ୍ତି। ସମସ୍ତ ଇସ୍ପାତ କାରଖାନା, ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ଶ୍ରମିକ ସଂଘ ମଧ୍ୟ ଏ ବିକ୍ଷୋଭକୁ ଓହ୍ଲାଇଛି ଏବଂ ରାଉରକେଲା ଇସ୍ପାତ କାରଖାନାର ସମସ୍ତ ଫାଟକ ସମ୍ମୁଖରେ ସକାଳୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶ୍ରମିକ ସଂଗଠନ। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରାଯାଉଛି। 18 ଦଫା ଦାବି ରହିଛି, ଯେଉଁଥିପାଇଁ କି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି। ଅବନୀ ରଞ୍ଜନ ରହିଛନ୍ତି ଆମ ସହିତ ରାଉରକେଲାରୁ। ଅବନୀ, ରାଉରକେଲାରେ କେମିତି ଦେଖୁଛନ୍ତି ଶ୍ରମିକ ସଂଗଠନର ଏ ବିକ୍ଷୋଭ, ଏ ଧର୍ମଘଟକୁ?
ଦେଖନ୍ତୁ, ଆଜି ଦେଶବ୍ୟାପୀ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି। ରାଉରକେଲା ସହରରେ ମଧ୍ୟ ଧର୍ମଘଟର ପ୍ରଭାବ ପଡ଼ିଛି। ଆମେ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକ ସମ୍ମୁଖରେ ମଧ୍ୟ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। ଦେଶର ବିଭିନ୍ନ ଇସ୍ପାତ କାରଖାନା ସମ୍ମୁଖରେ ଏଠି ଆନ୍ଦୋଳନ ହେଉଛି, ଖଣି ସମ୍ମୁଖରେ ଆନ୍ଦୋଳନ ହେଉଛି। କ'ଣ ରହିଛି ଧର୍ମଘଟର ପ୍ରଭାବ, ସିଧାସଳଖ ମତାମତ ନେବା। କ'ଣ ରହିଛି ଆଜି ପ୍ରଭାବ ଧର୍ମଘଟର?
ଏ ଧର୍ମଘଟରେ ଶ୍ରମିକମାନଙ୍କର ଅଭୂତପୂର୍ବ ସମର୍ଥନ ରହିଛି ଏବଂ ସକାଳ 5ଟାରୁ ମିଳିତ ମଞ୍ଚ ତରଫରୁ ଏଠି ବିକ୍ଷୋଭ କରାଯାଉଛି ଏବଂ ଶ୍ରମିକମାନଙ୍କୁ ଆପିଲ କରାଯାଉଛି। ଏବଂ ଆମେ ଆଶା କରୁଛୁ ଏ ଧର୍ମଘଟ କେବଳ ରାଉରକେଲା ଇସ୍ପାତ କାରଖାନା ନୁହେଁ, ଅନ୍ୟାନ୍ୟ ଇସ୍ପାତ କାରଖାନାରେ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଖଣି ଖାଦାନରେ କାଲଟା, ବରସୁଆଁ, ବଲାନୀ ଏବଂ ଅନ୍ୟାନ୍ୟ ଖଣି ଖାଦାନରେ ମଧ୍ୟ ଶ୍ରମିକମାନେ ଧର୍ମଘଟ ଭିତରକୁ ଯାଇଛନ୍ତି। ଏ ଦିନିକିଆ ଧର୍ମଘଟରେ ଯେଉଁ ଦାବି ପାଇଁ ହେଉଛି, 39 ମାସର ଏରିୟର ଶ୍ରମିକମାନଙ୍କର ଏନ୍ଜେସିଏସ୍ ଚୁକ୍ତିନାମା, ସ୍ପେଶାଲ ଇନକ୍ରିମେଣ୍ଟ, ଗ୍ରାଚୁଇଟି ସିଲିଂ ଉଠାଇ ଗ୍ରାଚୁଇଟି ଦେବା ଏବଂ 40,500 ଟଙ୍କା ଉପରେ ଅଧିକ ବୋନସ୍ ଦେବା ଏବଂ ତା ସହିତ କଣ୍ଟ୍ରାକ୍ଟର ୱାର୍କରମାନଙ୍କର ମଜୁରୀ ଚୁକ୍ତିନାମା କରିବା, ଯେଉଁ 25 ଟଙ୍କା ସ୍ପେଶାଲ ଆଲାଉନ୍ସ ୱିଡ୍ର ହୋଇଛି ତାକୁ ତୁରନ୍ତ ଦେବା, ତା ସହିତ ଅନ୍ୟାନ୍ୟ ଦାବି ନେଇ ଶ୍ରମିକମାନଙ୍କର ଯଥାର୍ଥ ଦାବି ନେଇ ଆନ୍ଦୋଳନ ହେଉଛି। ଏବଂ ଦିନିକିଆ ଆନ୍ଦୋଳନରେ ଯଦି ମ୍ୟାନେଜମେଣ୍ଟ ତୁରନ୍ତ ଏକଥା ସମାଧାନ କରିବା ପାଇଁ ପ୍ରଚେଷ୍ଟା ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମିଳିତ ମଞ୍ଚ ତରଫରୁ ଧର୍ମଘଟକୁ ଯିବୁ। ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ଇସ୍ପାତ କର୍ତ୍ତୃପକ୍ଷ ଏବଂ ଭାରତ ସରକାର ଉତ୍ତରଦାୟୀ ରହିବେ।
ନିଶ୍ଚିତ ଭାବରେ କାହିଁକି କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ବୋଲି କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ୟୁନିୟନମାନଙ୍କ ସହିତ ମ୍ୟାନେଜମେଣ୍ଟ ଏମ୍ଓୟୁ କଲା, ଏମ୍ଓୟୁରେ କ୍ଲିଅର ମେନସନ୍ ହେଇଛି 39 ମାସର ଏରିୟର ମିଳିବ। ଏମ୍ଓୟୁରେ କ୍ଲିଅର ମେନସନ୍ ହେଇଛି ଯେ ସମସ୍ତ ଜିନିଷ ଯାହା ସମସ୍ତ ଅସୁବିଧା ଅଛି ସବୁ ଦୂର କରିବ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ମ୍ୟାନେଜମେଣ୍ଟ କହୁଛି, ମିନିଷ୍ଟର ଅଫ୍ ଷ୍ଟିଲ୍ ନିର୍ଦ୍ଦେଶ ଦେଇଛନ୍ତି, ଲିଖିତ ନିର୍ଦ୍ଦେଶ ଯେ ସେଲ୍ ୱାର୍କରମାନଙ୍କ ପାଇଁ 39 ମାସ ଏରିୟର ଦିଆଯିବ ନାହିଁ। ମିନିଷ୍ଟର ଅଫ୍ ଷ୍ଟିଲ୍ ମେନସନ୍ କରିଛନ୍ତି, କ୍ଲିଅର ଲେଟର ଦେଇଛନ୍ତି, ଗ୍ରାଚୁଇଟି ସିଲିଂ ଲାଗୁ କରାଯିବ। ତେଣୁ ଆଜି ମ୍ୟାନେଜମେଣ୍ଟ କହୁଛି ଯେ ଆମେ କେନ୍ଦ୍ର ସରକାର ଅଧୀନସ୍ଥ, କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ। ତେଣୁ ୟୁନିୟନ ମାନଙ୍କର ଯେଉଁ ବୁଝାମଣା ପତ୍ରକୁ ଟୋଟାଲ ହେଉଛି ବୟକଟ୍ କରିଛନ୍ତି, ମାନେ ସେଣ୍ଟ୍ରାଲ ଲେବର କମିଶନ ପାଖରେ ଉପସ୍ଥାପନ କରିଛନ୍ତି। ତେଣୁ ଆମର ସମସ୍ତ ୟୁନିୟନ ତାଙ୍କର ସିଏଲସିର କନସିଲେସନକୁ ବୟକଟ୍ କରିଲେ ଏବଂ ଆଜି ଆମେ ଧର୍ମଘଟକୁ ଆସିଲୁ। ତେଣୁ ଏଠୁ ପ୍ରମାଣିତ ହେଉଛି ଏ ସରକାର ଶ୍ରମିକ ବିରୋଧୀ ସରକାର, ଏ ମ୍ୟାନେଜମେଣ୍ଟ ଶ୍ରମିକ ବିରୋଧୀ ମ୍ୟାନେଜମେଣ୍ଟ। ଯେଉଁ ଶ୍ରମିକ ଲୁହ ଲହୁ ଦେଇ ଏ କାରଖାନାକୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚାଇଛି, ଆଜି ଭାରତବର୍ଷର ଆର୍ଥିକ ସ୍ଥିତିରେ ସୁଦୃଢ଼ କରିଛି, ସେହି ଶ୍ରମିକମାନଙ୍କ ଉପରେ ଅତ୍ୟାଚାର। ତେଣୁ ଆମେ ଆଜି ତାଙ୍କୁ ଚେତାବନୀ ଦେଉଛୁ ମ୍ୟାନେଜମେଣ୍ଟକୁ, ଯଥାଶୀଘ୍ର ଆମର ଏ 18 ଦଫା ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ, ଅନିର୍ଦ୍ଦିଷ୍ଟ।
ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତା
ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। 18 ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଇଏ ଦିନିକିଆ ଆନ୍ଦୋଳନ, ଦିନିକିଆ ଧର୍ମଘଟ। ଆଗାମୀ ଦିନରେ ଦରକାର ପଡ଼ିଲେ ଏ ଧର୍ମଘଟ ଜାରି ରହିବ ଏବଂ ଧର୍ମଘଟରେ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି ଶ୍ରମିକ ସଂଗଠନ ଯେ ସେମାନଙ୍କ ଦାବି ପୂରଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।